ପଛପଟେ କହିଲା ଠେଲିକି ବୋଧେ ଏପଟେ ପାରେ। କାଲି ସକାଳେ ଗୋଟେ କାମ ପଡ଼ିଗଲା ଆକ୍ଚୁଆଲି, ମୁଁ କାହିଁକିନା ମୋତେ ପୁଣି ଆହୁରି ତ ମୁଁ ଏବେ ଯାଉଛି ସେ ମନ୍ଦିର ସାମ୍ନାକୁ। ଏତେ ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ। ଚାରିଆଡ଼େ ପାର୍କ ଟାଇପ୍ର କରୁଛନ୍ତି। ଏଟା ହେଉଛି ଚଲେଇକି, ଆଉ ଇଏ ହେଉଛି ଆମର Welcome to my new vlog. ରାତିରେ ନିଦ ହେଉନି, ପାଖାପାଖି 11:30 ବାଜିଲାଣି, ନିଦ ହେଉନି ବେଳେ ଟିକେ ଚାଲିବା ପାଇଁ ଟିକେ ମୁଁ ପଳେଇ ଆସିଲି ମନ୍ଦିର ପାଖକୁ, ମାନେ ଘର ପଛପଟେ ମନ୍ଦିର। ଇଏ ହେଉଛି ମନ୍ଦିର, ରାତିର କିଛି ଦୃଶ୍ୟ। ଫାଙ୍କା ଅଛି ପୁରା, କେହି ନାହାନ୍ତି। ତ ଟିକେ ଚଲାବୁଲା କରୁଛି, ପବନ ଦେଉଛି, କିନ୍ତୁ ଗରମ ପବନ ଟିକେ ଦେଉଛି। ମୁଁ କାଲି ସକାଳେ ଆସିକି ମନ୍ଦିରର ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏବେ ରାତିରେ ଟିକେ ମୁଁ ଦେଖେଇ ଦେଉଛି। ତ ଭଲ ଲାଗୁଛି ମନ୍ଦିରକୁ ଆସିକି ରାତିରେ ଚଲାବୁଲା କରିବା ପାଇଁ। ଏ ହେଉଛି ଶିବ ମନ୍ଦିର ଝାଡ଼ଖଣ୍ଡର। ତ ପୁରା ଲୋକ ବାକ ତ କେହି ନାହିଁ, ସବୁ ଗୋଟେ ଲୋକ ସିଆଡ଼େ ଅଛନ୍ତି, ଶୋଇପଡ଼ୁଛନ୍ତି। ଆଉ ଚଲାବୁଲା କରୁଛି, ପବନ ଭଲ ଦେଉଛି, ଆପଣଙ୍କୁ ଦେଖାଉଛି ରାତିରେ ଯେତିକି ମୁଁ ଦେଖେଇ ପାରୁଛି ମନ୍ଦିରକୁ। ଦେଖିପାରୁଥିବେ, ଏପଟେ ବି ଗେଟ୍ ଅଛି, ସେପଟେ ତ ମୁଁ ଯାଇନି, ରାତି ହେଲାଣି, ସେପଟେ ଯିବା। ଏଠି ବାହାଘର ବି ବହୁତ ହୁଏ। ଏଇଟା ହେଉଛି ମନ୍ଦିରଟା। ଏତେ ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ। ଚାରିଆଡ଼େ ତ ମୁଁ ରାଉଣ୍ଡ ମାରିପାରିନି, ବାସ୍ ଗୋଟେ ରାଉଣ୍ଡ ବୁଲିକି ଆପଣଙ୍କୁ ଦେଖେଇଲି। ଏ ହେଉଛି ମନ୍ଦିର। ଗେଟ୍ ଏଠି ପ୍ରାୟ ଖୋଲା ଥାଏ। ଏଠି ଜଣେ ସିକ୍ୟୁରିଟି ଗାର୍ଡ଼ ଥାଆନ୍ତି, ସିଏ ଏବେ ନାହାନ୍ତି। ତ ଏତେ ସୁନ୍ଦର ଏଠି ପାର୍କ ଟାଇପ୍ର କରିଛନ୍ତି। ଏଟା ହେଉଛି ଗେଟ୍ କରିଛନ୍ତି, ଇଆଡ଼େ ବୁଲିକି ପାରି ହେବ। ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଆଉ ଏଠି ବସିବା ପାଇଁ ବି ସେଠି କରିଛନ୍ତି, ବସିପାରିବ, ପାର୍କ ଟାଇପ୍ର ଗୋଟେ ଦୁଆର ଅଛି ମନ୍ଦିର। ବାହାଘର ବହୁତ ହୁଏ ଏଠି। ମୁଁ ଆସିଛି ପାଖରୁ ପାଖାପାଖି 5ଟା ବାହାଘର ଦେଖିଲିଣି। ତ ଛିଡ଼ା ହେଇଛି ପାଖରେ, ବାହାରେ ବସି ବି ହେବ। ଆଉ ବାହାରେ ନୁହଁ, ସେ ସାଇଡ଼୍ରେ ଅଛି ବସିବା ପାଇଁ ପଛପଟେ। କହିଲେ ମୁଁ ସେତେବେଳେ ବି କହିଲି, ଆଉ ଥରେ କହୁଛି, ଏଠି ବହୁତ ବାହାଘର ହେଉଛି। ମୁଁ ଆସିଲା ପାଖରୁ ଦେଖୁଛି ବାହାଘର ହିଁ ପ୍ରବଳ ହେଉଛି। ଆଉ ଭଲ ଲାଗୁନଥିଲା, ଗରମ ଦିନ, ରାତିରେ ନିଦ ଜଲ୍ଦି ଆସୁନି, ତେଣୁକରି ଚଲାବୁଲା କରୁଛି। ଏ ହେଉଛି ମନ୍ଦିରର ଦୃଶ୍ୟ। ତ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ବି ମୋ ଭିଉଜର୍ସ ମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟରେ ମୋର ଆଜି 600+ ସବସ୍କ୍ରାଇବର ହେଇଗଲେଣି। ତ ଆଶା କରୁଛି 600ରୁ 6000 ହେବ, ତାପରେ 6 ଲକ୍ଷ ହେବ, 6 ମିଲିୟନ୍ ବି ହେବ। ତ ସେତିକି ଭଲ ପାଇବା ସପୋର୍ଟ ରଖନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଶୋ କରୁଥିବି। ତ ମନ୍ଦିର ତ ଦେଖେଇଲି। ଆଜି ପୁଣି ମଙ୍ଗଳବାର ଥିଲା, ଲାଷ୍ଟ ମଙ୍ଗଳବାର ମନ୍ଦିର, ତେଣୁକରି ମାର୍କେଟ ବନ୍ଦ ଥିଲା, ନହେଲେ ମୁଁ ମାର୍କେଟ ଦେଖେଇଥାନ୍ତି। ଆଉ ରାତିରେ ମନ୍ଦିରଟା ଦେଖାଉଛି, ଦର୍ଶନ ମୁଁ କରେଇ ପାରିନି, ଫ୍ରଣ୍ଟ ପଟେ ମୁଁ ଯାଇନି। ଆଉ ଏବେ ରାତି ବି ହେଲାଣି, ତ ଯିବାକୁ ଏବେ ଆଉ ଇଚ୍ଛା ହେଉନି। ଗଲେ ବି ହେବ, କିନ୍ତୁ ଯିବାକୁ ଇଚ୍ଛା ହେଉନି। କାଲି ସକାଳେ ଯିବି, କାଲି ସକାଳେ ଯାଇକି ଆପଣଙ୍କୁ ଦେଖେଇବି। ଇଏ ହେଉଛି ରାତିର, ଆଜି ରାତିର ଭିଡ଼ିଓଟା ମୁଁ ସୁଟ୍ କରିଛି, କାଲି ସକାଳେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଏ, ବୁଲାବୁଲି ବହୁତ ହେଇଗଲାଣି। ଆଉ ଏମିତି ବୁଲାବୁଲି ରାତିରେ ନିଦ ଆସିବନି, ବହୁତ ଲେଟ୍ ହେଇଯିବ। ତ ମୁଁ ଯାଇକି ରେଷ୍ଟ ନିଏ, ଶୋଇଲେ ଆପେ ଆପେ ନିଦ ଆସିଯିବ। ତ ଆଜି ଗୁଡ଼୍ ନାଇଟ୍, କାଲି ସକାଳେ ପୁଣି ଦେଖାହେବ, ମନ୍ଦିର ମୁଁ ଦେଖେଇବି ସକାଳୁ ଆସିକି। ତ ଗୁଡ଼୍ ନାଇଟ୍। କାଲି ସକାଳେ ଗୋଟେ କାମ ପଡ଼ିଗଲା ଆକ୍ଚୁଆଲି, ମୁଁ ଭୁଲି ଯାଇଥିଲି। ତ ଆଜି ଯେହେତୁ ମୁଁ ରାତିରେ ମାନେ ଆସିଛି ମନ୍ଦିର, ତ ଭାବୁଛି ମନ୍ଦିର ତ ବନ୍ଦ ଥିବ, କିନ୍ତୁ ସାମ୍ନାଟା ବି ଭାବୁଛି ଦେଖେଇଦେବି। କାହିଁକି କାଲି ସକାଳେ ଆସିହେବ ନ ହେବ, କାହିଁକିନା ମୋତେ ପୁଣି ଆହୁରି ପରଦିନ ରିଟର୍ଣ୍ଣ କରିବାର ଅଛି ବୋଲି ପ୍ଲାନ୍ ଅଛି, କନଫର୍ମ ନୁହଁ। ତ ମୁଁ ଏବେ ଯାଉଛି ସେ ମନ୍ଦିର ସାମ୍ନାକୁ। ଏଇ ଗୋଟେ କ'ଣ ନୂଆ ସିଷ୍ଟମ୍ କରୁଛନ୍ତି ଦେଖନ୍ତୁ, ମାନେ ମୁଁ ଜାଣିପାରୁନି କେଉଁ ପଟେ ମୁଁ ବୁଲିକି ପଶିବି, କନଫ୍ୟୁଜ୍। ଠେଲିକି ବୋଧେ ଏପଟେ ପାରେଇଥାଉ ନା କେମିତି କ'ଣ ମୁଁ ଜାଣିନି, ନା ଗେଟ୍ ଲକ୍ ଅଛି ନା କ'ଣ ଅଛି, ମୁଁ କିଛି ବୁଝିପାରୁନି। ଠେଲି ଠେଲାକି ମୁଁ ପାର ହେଇ ଆସିଲିଣି। ଆଉ ମନ୍ଦିର ଭିତରକୁ ଫାଇନାଲି ମୁଁ ଏଣ୍ଟର ହେଇଛି, ପଶିଛି। ତ ବହୁତ ସୁନ୍ଦର ହେଇଛି ମନ୍ଦିର। ମୁଁ ଆସିବି ଆସିବି ବୋଲିକି ମୁଁ ଆସିପାରୁନି। ଦେଖୁଛି ବହୁତ ସୁନ୍ଦର ଲାଗୁଛି ରାତିରେ। ଏଠି ବସିବା ଅଛି ପଛପଟେ, ଆସିକି ବସି ପାରିବ ସନ୍ଧ୍ୟା ଟାଇମ୍ରେ।
ଏ ହେଉଛି ମନ୍ଦିରର ସାମ୍ନା। ତ ମନ୍ଦିର ସାମ୍ନା ଆପଣମାନେ ତ ଦେଖିଲେ, ଏଠି ଲେଖା ହେଇଛି ହିନ୍ଦୀରେ। ମୁଁ ତ ଏତେ ତ ହିନ୍ଦୀ ପଢ଼ା ଆସେନି, ତ କମେଣ୍ଟ କରିକି ଜଣେଇବେ କ'ଣ ଲେଖା ହେଇଛି। ପଢ଼ିପାରୁଛି ଟିକେ ଟିକେ, ହେଲେ ବି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଇଏ ହେଉଛି ମନ୍ଦିରର ସାମ୍ନା ଦୃଶ୍ୟ, ବହୁତ ହି ସୁନ୍ଦର ହେଇଛି। ଏଠି ସନ୍ଧ୍ୟାବେଳେ ଆସିକି ବସିଲେ ବହୁତ ଭଲ ଲାଗିବ, ମାନେ ମାଇଣ୍ଡ ଫ୍ରେଶ୍ ଲାଗିବ। ରାତିରେ ସୁନସାନ ଅଛି, ପବନ ଦଉଛି, ବହୁତ ହି ଭଲ ଲାଗୁଛି। ଏଠି ଜଣେ ଶୋଇଛନ୍ତି ଫ୍ୟାନ୍ ଚଲେଇକି। ଆଉ ଇଏ ହେଉଛି ଆମର ଶିବଙ୍କ ଭକ୍ତ ଗୋମାତା। ଇଏ ହେଉଛି ନନ୍ଦୀ, ଶିବ ଠାକୁରଙ୍କ ଭକ୍ତ। ଇଏ ହେଉଛି ଶିବ ମନ୍ଦିର। ଲକ୍ ଅଛି, ତାଲା ମରା ହେଇଛି। ରାତି ବହୁତ ହେଲାଣି। ତ ଦେଖିଲେ ମନ୍ଦିରର ଦୃଶ୍ୟ, ମୁଁ ତ ରାତିରେ ଦେଖେଇଲି, ମନ୍ଦିର ଖୋଲା ହେଇନି, ସକାଳେ ଖୋଲା ହେବ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ଆଜି ପର୍ଯ୍ୟନ୍ତ ଆଜି ଭିଡ଼ିଓ ଏତିକି। ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଜୟ ସିଆରାମ, ହର ହର ମହାଦେବ।